ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲେଖକଙ୍କ ହୃଦୟରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଲେଖକ ସୁମିତ୍ରା ବାରିକଙ୍କ କାହାଣୀ ଟୋପାଏ ସିନ୍ଦୂର ଆଣିଛୁ। ଆରେ ପ୍ରତିଭା, କୁଆଡ଼େ ଗାୟବ ହୋଇଯାଇଥିଲୁ? ଦୁଇଥର ଆସି ଫେରିଗଲୁଣି, ତୋ ଦେଖା ପାଉନି। ଷ୍ଟାଫ୍ ମାନେ କହିଲେ ଛୁଟିରେ ଅଛନ୍ତି। ସାର୍ କହିଲେ ସୋମବାରଠାରୁ ଆସିବ। କ'ଣ ଦେହ ଖରାପ ଥିଲା କି? ଏକାଥରକେ ଏତେଟା ପ୍ରଶ୍ନର ଉତ୍ତର ଦେବାକୁ ବୋଧେ ପ୍ରସ୍ତୁତ ନଥିଲା ପ୍ରତିଭା। ଖାଲି ଟିକେ ହସିଦେଇ କହିଲା, ତୁ ବସେ। ଛୋଟବେଳରୁ ଧୂଳି ଖେଳଠାରୁ ଆରମ୍ଭ କରି ହାଇସ୍କୁଲ କଲେଜ ଏକା ସାଙ୍ଗରେ ପାଠପଢ଼ା। 9 ନମ୍ବର ସେକ୍ଟରରେ ଏକା ସାଙ୍ଗରେ ରହୁଥିଲେ ପ୍ରତିଭା ଓ ମଧୁମିତା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବାପା ଚାକିରି କରୁଥିବାରୁ ସେଲ୍ ତରଫରୁ ମିଳିଥିବା କ୍ୱାର୍ଟରରେ ରହୁଥିଲେ ସେମାନେ। ମଧୁର ବାପା ଥିଲେ କାରଖାନାର କର୍ମଚାରୀ, କିନ୍ତୁ ପ୍ରତିଭାର ବାପା ଥିଲେ ସେଲ୍ ସ୍କୁଲର ଶିକ୍ଷକ। ଭାଇକୁ ଚାହିଁ ଚାହିଁ 6 ଭଉଣୀ ତଳେ ଭାଇଟିଏ ହେଲା। ବଡ଼ ଦୁଇ ଭଉଣୀଙ୍କ ତଳେ ପ୍ରତିଭା ମଝିଆ ଝିଅ। ବିଏସ୍ସି ପାସ୍ ପରେ ଆଉ ପାଠ ପଢ଼ି ପାରିନଥିଲା। ଭଲ ଛାତ୍ରୀ ଥିଲା। ସୁନ୍ଦର ସୁଗଠିତ ଗୋରା ଚେହେରା, ମାର୍ଜିତ ବ୍ୟବହାର, ସଂସ୍କାରୀ, କର୍ମତତ୍ପର। ଦୁଇ ଭଉଣୀଙ୍କ ବାହାଘର ପରେ ବାପାଙ୍କର ହୃଦ୍ଘାତରେ ଦେହାନ୍ତ ହେଲା। କୁଳୀନ ବ୍ରାହ୍ମଣ ପରିବାର। ବାପାଙ୍କ ଯାହା ପଇସା ଥିଲା ଅନ୍ୟ ତିନି ଭଉଣୀଙ୍କର ପାଠପଢ଼ାରେ ଖର୍ଚ୍ଚ ହୋଇଗଲା। ଛୋଟ ଭାଇର ଭବିଷ୍ୟତ ଓ ମାର ଶୁଖିଲା ମୁହଁକୁ ଦେଖି ପାଥୋଲୋଜି ଲ୍ୟାବ୍ରେ କାମ କଲା। ମା ଭାଇକୁ ନେଇ ତାର ସଂସାର ସୁରୁଖୁରୁରେ ଚାଲିଲା। ଏହା ଭିତରେ ଅନେକ ପ୍ରସ୍ତାବ ଆସିଲା ବାହାଘର ପାଇଁ। ଦେବା ନେବାକୁ ନେଇ ବଡ଼ ଭଉଣୀର ଡିଭୋର୍ସ ହେବା ପରେ ସେ ବାହା ନ ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲା। ତାର କାର୍ଯ୍ୟ କୁଶଳତାକୁ ଦେଖି ଲ୍ୟାବ୍ ମାଲିକ ତା ଉପରେ ସମସ୍ତ ଦାୟିତ୍ୱ ଦେଇଥିଲେ। ଲ୍ୟାବ୍ର ସମସ୍ତ କାର୍ଯ୍ୟ, ଷ୍ଟାଫ୍ମାନଙ୍କ ଦେଖାଶୁଣା, ଦରମାପତ୍ର ସବୁ ବୁଝୁଥିଲା ପ୍ରତିଭା। ଦିବ୍ୟକାନ୍ତ ମହାପାତ୍ର ବାପା ଥିଲେ ସେକ୍ସନ ଅଫିସର। ଦୁଇ ବଡ଼ ଭଉଣୀଙ୍କ ପରେ ଭାଇ ଦିବ୍ୟ ବଡ଼ ଓ ସୌମ୍ୟ ସାନ। ସମ୍ଭ୍ରାନ୍ତ ପରିବାର, ସମସ୍ତେ ଉଚ୍ଚଶିକ୍ଷିତ। ବାପା ଡାକ୍ତର ଇଞ୍ଜିନିୟର ଜ୍ୱାଇଁ ଦେଖି ଦୁଇ ଭଉଣୀଙ୍କର ବାହାଘର କରିଦେଇଥିଲେ। ସାନ ପୁଅ ସୌମ୍ୟରଞ୍ଜନ ଆମେରିକାରେ ସଫ୍ଟୱେୟାର ଇଞ୍ଜିନିୟର। ସେଠାରେ ନାଗରିକତ୍ୱ ନେଇ ବ୍ୟବସାୟରତ। କୌଣସିଥିରେ ଅଭାବ ନାହିଁ। ଦିବ୍ୟ କିନ୍ତୁ ବିଦେଶ ଯାଇନଥିଲେ ବି ପ୍ରଖର ବୁଦ୍ଧିଶକ୍ତି ସମ୍ପନ୍ନ। ନାମକୁ ସାର୍ଥକ କଲା ଭଳି ଶାନ୍ତ ଚେହେରା, ଭଦ୍ର, ନମ୍ର, ସରଳ ସ୍ୱଭାବ ସହିତ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ। ବି ଫାର୍ମା କଲା ପରେ ନିଜର ମେଡିସିନ ଷ୍ଟୋର ଚଲାଇବା ସହ ପାଥୋଲୋଜି ଲ୍ୟାବ୍ଟିଏ କରିଥିଲେ। ବହୁ ଲୋକଙ୍କର ଉପକାର କରୁଥିଲେ। ବାପାଙ୍କର ଅନୁପସ୍ଥିତିରେ ମାଙ୍କର ଅତ୍ୟନ୍ତ ଯତ୍ନ ନେଉଥିଲେ। ବାହାଘର ବୟସ ଅତିକ୍ରମ କରିଯାଇଥିଲା। କନ୍ୟା ପାତ୍ରଟିଏ ଜୁଟୁନଥିଲା। ବିରାଟ ବଡ଼ ଗହିତଳ ପ୍ରାସାଦରେ କେବଳ ମା ପୁଅ ଦୁଇ ଜଣ ରହୁଥିଲେ। ଘରଠାରୁ 5 କିଲୋମିଟର ଦୂର ବ୍ୟବସାୟ ପ୍ରତିଷ୍ଠାନକୁ ସକାଳ 8ଟାରୁ ବାହାରି ରାତି 8ଟାରେ ଘରକୁ ଫେରନ୍ତି। ଚାକରାଣୀ ଘର କାମ ସାରି ଚାଲିଯାଏ। ବୁଢ଼ୀ ମା ଏକୁଟିଆ ଘରେ ଥାଆନ୍ତି। ତାଙ୍କ ପାଇଁ ଚିନ୍ତାରେ ଥାଆନ୍ତି ଦିବ୍ୟ। ଘରେ ବୋହୂଟିଏ ଥିଲେ ପରିଣତ ବୟସରେ ସହାୟ ହୋଇଥାନ୍ତା, ତାଙ୍କର ଆଉ ଚିନ୍ତା ନଥାନ୍ତା। ନିୟତିର ନିର୍ଦ୍ଦେଶ ଅନ୍ୟ ପ୍ରକାର। ସର୍ବଗୁଣ ସମ୍ପନ୍ନ ମାନବିକତାର ମନ୍ତ୍ରରେ ମନ୍ତ୍ରିତ ସୁନ୍ଦର ସୁଦର୍ଶନକୁ କନ୍ୟା ପାତ୍ରଟିଏ ଅଭାବ। ମା ଭଉଣୀ ଚିନ୍ତାରେ ଥାଆନ୍ତି, ସାଥୀଟିଏ ଜୁଟାଇ ଦେଲେ ତାଙ୍କ କର୍ତ୍ତବ୍ୟ ସମ୍ପନ୍ନ ହୁଅନ୍ତା। ଏକ ସୁନ୍ଦର ସକାଳ। ପ୍ରତିଭା ନିଜ ଲ୍ୟାବ୍ରେ ବସିଥାନ୍ତି। ଷ୍ଟାଫ୍ମାନଙ୍କୁ ଯିଏ ଯାହାର କରିବାର ନିର୍ଦ୍ଦେଶ ଦେଲା ପରେ ଚାହା କପେ ମଗାଇଲେ। ଠିକ୍ ଏହି ସମୟରେ କାର୍ଟିଏ ଲାଗିଲା। ସେଥିରୁ ଓହ୍ଲାଇଲେ ଦିବ୍ୟଙ୍କର ଦୁଇ ଭଉଣୀ ଭିଣୋଇ, ସାନ ଭାଇ ଓ ମା। ସମସ୍ତେ ଦିବ୍ୟଙ୍କ ପାଖକୁ ଗଲେ। କ'ଣ କଥା ହୋଇ 10 ମିନିଟ୍ ପରେ ପ୍ରତିଭାକୁ ଡକାଇଲେ ଆଉ ସମସ୍ତେ ମିଶି ପାଖ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲେ। ଦର୍ଶନ ସାରି ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳେ ବେଦୀରେ ସମସ୍ତେ ବସିଲେ। ବଡ଼ ଭିଣୋଇ ଡାକ୍ତର, ସମ୍ବଲପୁରର ପ୍ରତିଭାର ଗାଁ ପାଖ ଲୋକ, ଦୂର ସମ୍ପର୍କୀୟ ମଧ୍ୟ ହେବେ। କହିଲେ, ବଡ଼ ଆଶା ନେଇ ଆସିଛୁ, ଆମକୁ ନିରାଶ କରନି, ଅରାଜି ହୁଅନି, ଏ ଘରର ସଦସ୍ୟ ହୋଇଯାଅ। ଦିବ୍ୟଙ୍କୁ ତମ ଭଳି ସାଥୀଟିଏ ଦରକାର। ପ୍ରତିଭା କିଛି କହିପାରୁନଥିଲା। ଏଇଟା ପ୍ରଥମ ନୁହେଁ, ଆଗରୁ ଭଉଣୀମାନେ 2-3 ଥର କହିଛନ୍ତି, ହେଲେ ପ୍ରତିଭା ସିଧା ମନା କରିଦେଇଛନ୍ତି। ସେ କେବେ ବି ବାହା ହେବେନି, ବାହା ହେଲେ ମା ଭାଇ ବେସାହାରା ହୋଇଯିବେ। ଦିବ୍ୟ ଚୁପ୍ ହୋଇ ବସିଥାନ୍ତି। ପ୍ରତିଭାଙ୍କ କ୍ଷଣିକ ଦୃଷ୍ଟି ତାଙ୍କ ଆଖିକୁ ପଢ଼ିପାରିଲା। ନୀରବରେ ସେ ଯେପରି ଅନୁନୟ କରୁଛନ୍ତି, ରାଜି ହୋଇଯାଅ ପ୍ରତିଭା, ମୋତେ ଟିକେ ସାହାରା ଦିଅ, ଟୋପାଏ ସିନ୍ଦୂର ଦେବାର ଅଧିକାର ଦେଇ ମୋ ଜୀବନର ସାଥୀ ହୋଇଯାଅ।
ମୁଁ ଘରେ ପହଞ୍ଚିବା ପରେ ଗେଟ୍ ଖୋଲି ଏ ତିନିଚକିଆ ଗାଡ଼ିରୁ ମୋ ହାତ ଧରି ଘରକୁ ନେଇଯାଅ। ପ୍ରତିଭା ଆଖିରୁ ଟପ୍ ଟପ୍ ଲୁହ ଗଡ଼ି ପଡ଼ିଲା। ସବୁ ଥାଇ ଆଜି ନିଃସ୍ୱ ହୋଇପଡ଼ିଛନ୍ତି ଦିବ୍ୟ। 5 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମେରୁଦଣ୍ଡରେ ଆଘାତ ପାଇଁ ଚଳତ୍ଶକ୍ତିହୀନ ହୋଇପଡ଼ିଛନ୍ତି ଦିବ୍ୟ। ଅଣ୍ଟା ତଳକୁ ଅଚଳ ହୋଇଯିବା ପରେ ଏହି ତିନିଚକିଆ ସ୍କୁଟିରେ ବସି ମୋବାଇଲ, ଲ୍ୟାପଟପ୍ ସାହାଯ୍ୟରେ ସବୁ କାମ କରନ୍ତି। ମାତ୍ର ଗାଡ଼ିରୁ ଓହ୍ଲାଇଲେ କାହାର ସାହାରା ଦରକାର ହୁଏ। ସେ ଦୃଶ୍ୟ ପ୍ରତିଭା ଆଖିରେ ଭାସି ଉଠିଲା। ସେ ଆଉ ମନା କରିପାରିଲା ନାହିଁ। ଚୁପ୍ ହୋଇ ବସି ରହିଲା। ଦିବ୍ୟଙ୍କ ଆଖି ଉଜ୍ଜ୍ୱଳ ଦେଖାଗଲା। ଭଉଣୀମାନେ ତାକୁ କୁଣ୍ଢେଇ ପକାଇଲେ। ମା ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲେ। ଭିଣୋଇମାନେ ପ୍ରତିଭା ମାଙ୍କୁ ଖବର ଦେବା ପାଇଁ ଚାଲିଗଲେ। ଦିବ୍ୟଙ୍କ ହାତରୁ ଟୋପାଏ ସିନ୍ଦୂର ପିନ୍ଧି ତାଙ୍କ ସାହାରା ବନିଯାଇଥିଲା ପ୍ରତିଭା। ମୁହଁରୁ ମାସ୍କ କାଢ଼ିଦେଲା ପ୍ରତିଭା। ମଧୁ ନିରୀଖି ଦେଖିଲା ପ୍ରତିଭା ସିନ୍ଥିରେ ସରୁ ସିନ୍ଦୂର ଗାରଟେ ଓ ମଥାରେ ଛୋଟ ସିନ୍ଦୂର ଟୋପାଟି ଚକଚକ୍ କରୁଛି। ମଧୁ ଖୁସି ହେବ କି ଦୁଃଖ କରିବ କିଛି ଭାବି ପାରୁନଥିଲା। ତା ସମ୍ମୁଖରେ ଏକ ତ୍ୟାଗର ପ୍ରତିମୂର୍ତ୍ତିକୁ ଦେଖିପାରୁଥିଲା। ମଧୁ କୋଳେଇ ନେଇଥିଲା ପ୍ରତିଭାକୁ। ବହୁଦିନ ପରେ ଦୁଇ ବାନ୍ଧବୀ ଦେଖା ହୋଇଥିବାରୁ ବାକି ଥିବା ଅନେକ ଅଭୁଲା କାହାଣୀର ପେଡ଼ି ଖୋଲି ଦେଇଥିଲେ।